ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ବିବାହ ଏମିତି ଏକ ସମ୍ପର୍କ, ଥରେ ହାତଗଣ୍ଠି ପଡ଼ିଲେ ସାତ ଜନ୍ମ ପାଇଁ ବାନ୍ଧି ହୋଇଯାଆନ୍ତି ସାଥୀମାନେ। ଏହି ଦୁନିଆରେ ବାଟ ଚାଲିବାକୁ ହେଲେ ଜଣଙ୍କର ସାଥ ତ ନିହାତି ଦରକାର। ଆଉ ସେଥିଲାଗି ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ପାଇଁ ବାଟ ଚାଲିଥାନ୍ତି ଲୋକେ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଏମିତି ଏକ ଗାଁ ଅଛି ଯେଉଁଠି 35 ବର୍ଷ ହେଲା ନା ବାଜିଛି ସାହାନାଇ, ନା ପଡ଼ିଛି ହାତଗଣ୍ଠି। ଏଠି ବର ବେଶ ପାଲଟିଛି ସାତ ସପନ। ଯୁବକଙ୍କ ବୟସ ଗଡ଼ୁଥିଲେ ମଧ୍ୟ ବିବାହ ହୋଇପାରୁନି। ତେବେ ଦର୍ଶକ ବନ୍ଧୁ, ଏହି ଗାଁ ନାଁ କ'ଣ, କାହିଁକି ସେଠି ହାତରୁ ଦିହାତ ହୋଇନାହାନ୍ତି ଯୁବକ? ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ପଶ୍ଚିମବଙ୍ଗ ଦୁର୍ଗାପୁର ଜିଲ୍ଲାରେ ରହିଛି ବିଦ୍ୟାବିହାର ଗାଁ। ଦୀର୍ଘ 35 ବର୍ଷ ହେଲା ଏଠାରେ 30ଟି ପରିବାର ବସବାସ କରୁଛନ୍ତି। ହେଲେ ଏ ପର୍ଯ୍ୟନ୍ତ ନା ଗାଁକୁ ପକ୍କା ରାସ୍ତାଟିଏ ଅଛି, ନା ପାନୀୟ ଜଳର ବ୍ୟବସ୍ଥା। ଏଭଳି ବିଜ୍ଞାନ ଯୁଗରେ ଏଠି ବିଜୁଳି ଆଲୁଅଟିଏ ମଧ୍ୟ ନାହିଁ। ବର୍ଷ ବର୍ଷ ହେଲାଣି ବିଦ୍ୟାବିହାର ଗ୍ରାମବାସୀ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଏହି ସବୁ ଦୁଃଖଠାରୁ ବଡ଼ ଦୁଃଖ ହେଉଛି ଗ୍ରାମର ଅବିବାହିତଙ୍କ ଦୁଃଖ। ରାସ୍ତାଘାଟ ଓ ବିଜୁଳି ନଥିବାରୁ କୌଣସି ଯୁବତୀ ଏହି ଗାଁର ଯୁବକଙ୍କୁ ବିବାହ କରିବାକୁ ରାଜି ହେଉନାହାନ୍ତି। ବାପା ମା ମଧ୍ୟ ଏମିତି ଏକ ଅପହଞ୍ଚ ଗାଁରେ ଝିଅକୁ ବିବାହ ଦେବାକୁ ଅମଙ୍ଗ ହେଉଛନ୍ତି। ତେଣୁ ନିଜକୁ ବରଭେଷରେ ଦେଖିବାର ସ୍ୱପ୍ନ ଏଠିକାର ଅବିବାହିତଙ୍କ ପାଇଁ ସାତ ସପନ ପାଲଟିଛି। ଖବର ଅନୁଯାୟୀ ସେଠିକାର ଜଣେ ବ୍ୟକ୍ତି କହିଛନ୍ତି, ଆମ ଘରେ ଦୁଇ ଜଣ ବିବାହ ଯୋଗ୍ୟ ପୁଅ ରହିଛନ୍ତି, କିନ୍ତୁ ବୟସ ଗଡ଼ିଯାଉଥିଲେ ମଧ୍ୟ ବିବାହ ସ୍ଥିର ହୋଇପାରୁନାହିଁ। ରାସ୍ତାଘାଟ ନଥିବାରୁ କେହି ନିଜ ଝିଅକୁ ଆମ ଗାଁର ଯୁବକଙ୍କ ସହ ବାହା ଦେବାକୁ ଅରାଜି ହେଉଛନ୍ତି। ଗାଁର ପ୍ରତ୍ୟେକ ଯୁବକଙ୍କୁ ଏହି ସମାନ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ମୌଳିକ ସମସ୍ୟା ସାଙ୍ଗକୁ ବିବାହ ନ ହେବାର ଦୁଃଖ ବିଦ୍ୟାବିହାର ଗ୍ରାମବାସୀଙ୍କୁ ଅତିଷ୍ଠ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କାହିଁକି ଏହି ଗାଁର ଯୁବକମାନଙ୍କ ପାଇଁ ବିବାହ ସାତ ସପନ ହୋଇଛି? ଆଜିକାଲି ଯୁବପିଢ଼ି ଆଧୁନିକତାକୁ ଆପଣାଉଥିବା ବେଳେ ଏହି ଗାଁରେ କିନ୍ତୁ ମୌଳିକ ସମସ୍ୟା ଏବେ ବି ଲାଗି ରହିଛି। ଫଳରେ ଯୁବକଙ୍କ ଏକ ପ୍ରକାର ଏହା ଅଭିଶାପ ସଦୃଶ ହୋଇଛି। ମଣିଷର ଅତି ଆବଶ୍ୟକ ଏବେ ହୋଇପଡ଼ିଲାଣି ବିଜୁଳି ଏବଂ ପାନୀୟ ଜଳ। ହେଲେ ଏହି ଗାଁରେ ଏସବୁ ସୁବିଧା ନଥିବାରୁ ଏଠାକୁ କେହି ଝିଅ ଦେବାକୁ ରାଜି ହେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଖବର ଜାଣିବାକୁ ହେଲେ ଆମ ରିପୋର୍ଟର୍ସ ଟୁଡେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।